ଛୋଟ ଛୁଆକୁ ପଢ଼ିବା ପାଇଁ ସମସ୍ତେ ଏନକରେଜ୍ କରିଥାନ୍ତି। ବଡ଼ ହେଲା ପରେ କ୍ୟାରିୟରରେ ସେଟଲ୍ ହେବା ପାଇଁ ସମସ୍ତେ ଏନକରେଜ୍ କରିଥାନ୍ତି। ଆଉ ୱାନ୍ସ କ୍ୟାରିୟରରେ ଯେତେବେଳେ ସେଟଲ୍ ହେଇଯାଏ, ସମସ୍ତେ ସେହି ପର୍ଟିକୁଲାର ପର୍ସନର ବାହାଘର ପାଇଁ ଭାବିଥାନ୍ତି ନା। ତାହା ହେଉଛି ଲାଇଫ୍ର ପ୍ୟାଟର୍ନ, ସମସ୍ତଙ୍କର ଏହି ପ୍ୟାଟର୍ନ। ତାହେଲେ ଦର୍ଶକ ବନ୍ଧୁ, ବାବା ନିଜ ଭକ୍ତଙ୍କର ଏହି ପ୍ୟାଟର୍ନକୁ ଅନ୍ ଟାଇମ୍ ଫୁଲଫିଲ୍ କରିଥିଲେ। କେମିତି ହେଇଥିଲା, କ'ଣ ହେଇଥିଲା, ତାହା ଆଜି ମୁଁ କହିବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ବାବାଙ୍କ ନାମ ସ୍ମରଣ କରୁଥିବେ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଉ ଚାଲନ୍ତୁ ତାହେଲେ, ମୁଁ ଆଉ ଡେରି କରିବିନି, ଆଜିର ମିରାକଲଟା କ'ଣ ମୁଁ କହିବି। ଜଣେ ସାର୍ ଅଛନ୍ତି, ସେ କହିଛନ୍ତି ଗୋଟିଏ ସୁନ୍ଦର ମିରାକଲଟିଏ। ବହୁତ ଧନ୍ୟବାଦ ଏତେ ସୁନ୍ଦର ମିରାକଲଟି ସେୟାର କରିବା ପାଇଁ। ପ୍ରଥମେ କ'ଣ ମାନେ ସାର୍ କହିଛନ୍ତି ଯେ ସେ ଜଣେ ଜବ୍ ହୋଲ୍ଡର। ଯେତେବେଳେ ତାଙ୍କ ପାଇଁ ଯେତେବେଳେ ଝିଅ ଖୋଜିବା ଷ୍ଟାର୍ଟ ହେଲା ଫର୍ ମ୍ୟାରେଜ୍ ପର୍ପଜ୍, ବହୁତ ପ୍ରକାର ପ୍ରସ୍ତାବ ସେମାନଙ୍କ ପର୍ଯ୍ୟନ୍ତ ଆସିଥିଲା। କିନ୍ତୁ ଗୋଟିଏ ପ୍ରସ୍ତାବ ସେମାନେ ଚୁଜ୍ କରିଥିଲେ। ଆଉ ସେମାନେ ଝିଅ ଘରକୁ ଗଲେ, ଝିଅକୁ ଦେଖିଲେ, ସବୁ ଠିକ୍ ଅଛି, ସମସ୍ତଙ୍କୁ ଭଲ ଲାଗିଲା ଉଭୟଙ୍କର ଯୋଡ଼ି। କିନ୍ତୁ ସାର୍ଙ୍କର ପେରେଣ୍ଟସ୍ ଟିକେ ଚିନ୍ତାରେ ପଡ଼ିଗଲେ, କାରଣ ମ୍ୟାମ୍ଙ୍କ ଜବ୍ ଗୋଟିଏ ଜାଗାରେ ଆଉ ସାର୍ଙ୍କର ଜବ୍ ଅନ୍ୟ ଗୋଟିଏ ଜାଗାରେ। ଗ୍ୟାରେଣ୍ଟି କିଛି ନାହିଁ ଯେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେବ ବୋଲି। ତାହା କିଏ ଦେଖିଲା ଯେ ଟ୍ରାନ୍ସଫର୍ ସେହି ଜାଗାରେ ହିଁ ହେବ ବୋଲି? ସେଥିପାଇଁ ସେମାନେ ଟିକେ ଚିନ୍ତାରେ ପଡ଼ିଗଲେ ଯେ ସବୁ ଠିକ୍ ଅଛି, ବାହାଘର ହେଲେ ବି ଭଲ ଥାନ୍ତା, କିନ୍ତୁ ବାହାଘର ହେଲା ପରେ ଯଦି ଜଣେ ଗୋଟିଏ ଜାଗାରେ ଯଦି ଉଭୟ ରହିବେନି, ତାହେଲେ କ'ଣ ଆଉ ମିନିଂ ଅଛି, ରାଇଟ୍? ସାର୍ ଗୋଟିଏ ଜାଗାରେ ଆଉ ତାଙ୍କ ୱାଇଫ୍ ଅନ୍ୟ ଜାଗାରେ, ତାହା ତ ଠିକ୍ ନୁହେଁ। ସେଥିପାଇଁ ପୁଅ ଘର ପେରେଣ୍ଟସ୍ ଯିଏ ବି ଅଛନ୍ତି, ସେମାନେ ଟିକେ ଚିନ୍ତାରେ ପଡ଼ିଗଲେ ଆଉ ଝିଅକୁ ଦେଖିକି ନିଜ ଘରକୁ ଗଲେ ଆଉ ସେମାନେ କିଛି ରିପ୍ଲାଏ କଲେନି। ଏମିତି କିଛି ଦିନ ହେଇଗଲା। ହେବା ପରେ କ'ଣ ହେଲା, ଏଇ ଯିଏ ସାର୍ ଅଛନ୍ତି ସେ ସଡ଼ନ୍ ଶିରିଡ଼ି ଗଲେ, କାରଣ ସେ ବାବାଙ୍କର ଭକ୍ତ। କିଛି ପ୍ଲାନ୍ ନଥିଲା, ସଡ଼ନ୍ ଏମିତି ତାଙ୍କୁ ସୁଯୋଗ ମିଳିଲା, ସେ ଗଲେ ଆଉ ବାବାଙ୍କ ଦର୍ଶନ ମଧ୍ୟ କଲେ। ତାଙ୍କୁ ବହୁତ ଭଲ ଲାଗିଲା, ମନକୁ ବହୁତ ଶାନ୍ତି ଲାଗିଲା। କିନ୍ତୁ ସେ ଥରେ ମଧ୍ୟ ବାବାଙ୍କୁ କହିନାହାନ୍ତି ଯେ ବାବା, ମୋତେ ସେ ଝିଅ ଭଲ ଲାଗିଲେ, ମୋର ବାହାଘର କେବେ ହେବ। କିଛି ବି ସେ କହିନାହାନ୍ତି। ସେ କେବଳ ଗଲେ, ବାବାଙ୍କ ବ୍ଲେସିଂସ୍ ନେଲେ ଆଉ ନିଜ ଘରକୁ ଆସିଲେ। ତାପରେ କ'ଣ ହେଇଛି, ଅଲ୍ ଅଫ୍ ସଡ଼ନ୍ ପୁରାପୁରି ପିକ୍ଚର୍ ହିଁ ଚେଞ୍ଜ ହେଇଗଲା। କ'ଣ ହେଲା, ସଡ଼ନ୍ ସାର୍ଙ୍କ ଫାଦରକୁ ତାଙ୍କ ଯେଉଁ ଝିଅ ଅଛନ୍ତି ନା, ତାଙ୍କ ଫାଦର ଫୋନ୍ କରି କହିଲେ ଯେ ଆମ ଝିଅର ଟ୍ରାନ୍ସଫର୍ ହେଇଗଲା ଆଉ ତାହା ବି ଆପଣଙ୍କ ପୁଅ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ ହିଁ ଟ୍ରାନ୍ସଫର୍ ହେଇଛି। ଯେତେବେଳେ ଏହି କଥା ସେମାନେ ଶୁଣିଲେ, ସେମାନଙ୍କୁ ବହୁତ ଭଲ ଲାଗିଲା। ବହୁତ ସକିଂ ଥିଲା, କାରଣ ଅନଏକ୍ସପେକ୍ଟେଡ଼ ତାହା। ଆଉ ସେମାନେ ସାଙ୍ଗେ ସାଙ୍ଗେ କହିଲେ ଯେ ଆଚ୍ଛା, ତାହେଲେ ତ ବହୁତ ଭଲ, ଆଉ କଥାକୁ ଆଗକୁ ବଢ଼େଇଲେ ଭଲ ହେବ। ଆଉ ସାଙ୍ଗେ ସାଙ୍ଗେ ଯାହା ସେମାନଙ୍କର ରିଚୁଆଲ୍ ଥିଲା, ଯାହା ଯେମିତି କଥାବାର୍ତ୍ତା କରିବାର ଥିଲା, ସବୁ କଲେ, ସବୁ ପ୍ରକାର ରିଚୁଆଲ୍ସ ଫଲୋ କଲେ, ସେମାନଙ୍କର ବାହାଘର ହେଲା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଲ୍ ଅଫ୍ ସଡ଼ନ୍ ସବୁ ଚେଞ୍ଜ ହେଇଗଲା। ମାନେ ବାବା କେବଳ ଭାବିଲେ ସରି, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସବୁ ଚେଞ୍ଜ ହେଇଯିବ। ଆଉ ସେମାନେ ବହୁତ ଖୁସିରେ ଅଛନ୍ତି, କାରଣ ବାବାଙ୍କ ବ୍ଲେସିଂସ୍ ଅଛି। ସେମାନେ ବହୁତ ମାନେ ବହୁତ ଖୁସିରେ ଅଛନ୍ତି। ଆଉ ବାବାଙ୍କ ଦୟାରୁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଜାଗାରେ ହିଁ ଅଛନ୍ତି। ଉଭୟଙ୍କର ପୋଷ୍ଟିଂ ସେମ୍ ଜାଗାରେ ହିଁ ହେଇଛି। ସେମାନେ ବହୁତ ଖୁସିରେ ଅଛନ୍ତି ଆଉ ସେମାନଙ୍କ ଲାଇଫ୍ରେ ବାବାଙ୍କ ବ୍ଲେସିଂସ୍ ଥିବାରୁ ହିଁ ଏହିପରି ସକ୍ସେସ୍ ସେମାନଙ୍କୁ ମିଳୁଛି ବୋଲି ସେମାନେ କହୁଛନ୍ତି। ବାବାଙ୍କୁ ଧନ୍ୟବାଦ ଜଣାଉଛନ୍ତି, ବାବାଙ୍କର ବ୍ଲେସିଂସ୍ ନେଉଛନ୍ତି ଏଭ୍ରି ଟାଇମ୍। ତାହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ମିରାକଲଟା ନା? ମୋତେ ବହୁତ ଭଲ ଲାଗିଲା, କାରଣ ବାବା ତାଙ୍କ ଅସୁବିଧାକୁ ବହୁତ ଇଜିରେ ସଲ୍ଭ କରିଦେଲେ। ଆଉ ସବୁଠୁ ବଡ଼ କଥା କ'ଣ ମାନେ କିଏ ବି ବାବାଙ୍କୁ କହିନାହାନ୍ତି ଯେ ବାବା, ଏହିପରି ମୋର ସାହାଯ୍ୟ କରନ୍ତୁ। ଏମିତି କିଏ ବି କହିନାହାନ୍ତି। ବାବା ନିଜେ ଜାଣିଲେ ଆଉ ବାବା ହିଁ ତାଙ୍କ ଭକ୍ତଙ୍କ ଅସୁବିଧାର ସଲ୍ୟୁସନ୍ ମଧ୍ୟ ନେଇକି ଆସିଲେ। ଦେଖନ୍ତୁ କେତେ ସୁନ୍ଦର ଆମ ବାବା ନା? ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।